ଡିସ୍କସନ୍ ହେବ ଏବଂ ରାଜ୍ୟପାଳଙ୍କ ଧନ୍ୟବାଦ ପ୍ରସ୍ତାବ ଉପରେ ଆଲୋଚନା ହେବ। ଓବିଚୁଆରୀ ଯାହା ଆସିବ ତା ଭିତରେ ଆଲୋଚନା ହେବ। ଏଇ କଥା ଆଲୋଚନା ହେଲା ଏବଂ ଶୃଙ୍ଖଳାର ସହିତ କିଭଳି ଭାବରେ ଗୃହ ଚାଲିବ ସେ ବିଷୟରେ ଆଲୋଚନା।
ଶୁଣୁଥିଲେ ପ୍ରମିଳା ମଲ୍ଲିକ ଯାହା କହୁଥିଲେ କି ଗଠନମୂଳକ ଭାବେ ଗୋଟେ ଆଲୋଚନା ହୋଇଛି ଆଉ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି। ଯେହେତୁ ବଜେଟ୍ ଅଧିବେଶନ ଆରମ୍ଭ ହେବ, ତେଣୁ ଆଜି ଏ ବୈଠକ ବସିଥିଲା। ବୈଠକ ଶେଷ ପରେ ବୋଧହୁଏ ପ୍ରତିକ୍ରିୟା ରଖୁଥିଲେ ପ୍ରମିଳା ମଲ୍ଲିକ ରଖୁଥିଲେ କିମ୍ବା ବୈଠକ ଚାଲିଛି, ଆମେ ସୂଚନା ନେବା ସେ ସମ୍ପର୍କରେ। କିନ୍ତୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଆଇନ ମନ୍ତ୍ରୀଙ୍କ ସମେତ
ସର୍ବଦଳୀୟ ନେତୃବୃନ୍ଦଙ୍କ ବୈଠକ ଆହୁତ ହୋଇଥିଲା। ଚଳିତ ସପ୍ତଦଶ ବିଧାନସଭା କାର୍ଯ୍ୟ ଅବଧି ଏବଂ କାର୍ଯ୍ୟକ୍ରମ କିଭଳି ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ସମସ୍ତଙ୍କର ମତାମତ ଏବଂ ତା ଉପରେ ବିଚାର ବିମର୍ଶ କରି ନିଷ୍ପତ୍ତି ନିଆଗଲା। ଆସନ୍ତାକାଲିଠାରୁ ବିଧାନସଭା ଆରମ୍ଭ ହେଉଛି। ସକାଳ 11ଟା ସମୟରେ ମାନ୍ୟବର ଗଭର୍ଣ୍ଣରଙ୍କ ସ୍ପିଚ୍ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେବ।
ତେବେ ବାଚସ୍ପତି ସୁରମା ପାଢ଼ୀ ଯାହା କହୁଥିଲେ, କାଲି 11ଟା ସମୟରେ ଅଧିବେଶନ ଆରମ୍ଭ ହେବ ଆଉ ସଫଳ ହୋଇଛି ବୈଠକ। ବୈଠକରେ ରଣନୀତି ପ୍ରସ୍ତୁତ ହୋଇଛି। ସର୍ବଦଳୀୟ ବୈଠକ କିଭଳି ଭାବେ ଏ ଅଧିବେଶନ ସୁରୁଖୁରୁରେ ଚାଲିବ ସେଥିପାଇଁ ବୈଠକ ବସିଥିଲା। ବୈଠକ ଶେଷ ପରେ ଆମକୁ ପ୍ରତିକ୍ରିୟା ମିଳୁଛି, ଯାହା କହୁଥିଲେ କି ବାଚସ୍ପତି ତାଙ୍କ ଆଗରେ ହୁଏତ ଅନେକ ଆହ୍ୱାନ ରହିଛି, କିଭଳି ଭାବେ ଦଳକୁ ଦଳ ବା ଯେଉଁ ସବୁ ଦଳ ଅଛନ୍ତି ତାଙ୍କ ଭିତରେ ସମନ୍ୱୟ ରକ୍ଷା କରାଯାଇପାରିବ, ତାଙ୍କ ପାଇଁ ଗୁରୁତ୍ୱ ରଖେ। କିନ୍ତୁ ବୈଠକ ଶେଷ ହେଲା ପରେ ସେ କହୁଛନ୍ତି କାଲି ଅଧିବେଶନ ଆରମ୍ଭ ହେବ ଆଉ ଦିନ 11ଟା ସମୟରେ ଏ ଅଧିବେଶନ ଆରମ୍ଭ ହେବ ବୋଲି ସେ ତାଙ୍କ ସୂଚନା ରଖୁଥିଲେ। ତେବେ ଆଜି ଏ ବୈଠକ ବସିଥିଲା, ବେଶ ଗୁରୁତ୍ୱ ରଖୁଛି ଏ ବୈଠକ।
ତାରିଖରୁ ଆମର ନୂଆ ବିଧାନସଭା, ନୂଆ ସରକାରର ନୂଆ ବଜେଟ୍ର ବିଧାନସଭା ଆରମ୍ଭ ହେବ। ଆଜି ସର୍ବଦଳୀୟ ବୈଠକ ଥିଲା। ଏ ବୈଠକରେ ମାନ୍ୟବର ବାଚସ୍ପତିଙ୍କର ଅଧ୍ୟକ୍ଷତାରେ ଆମର ଏ ବୈଠକ ଅନୁଷ୍ଠିତ ହେଇଥିଲା ଏବଂ ଆଜି ସକାଳୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆମର ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଇ ମଧ୍ୟ ତାଙ୍କୁ ଆମନ୍ତ୍ରଣ କରିଥିଲେ ବୈଠକରେ ଯୋଗ ଦେବା ପାଇଁ ଏବଂ ରେଗୁଲାର ଆସେମ୍ବଲିକୁ ଆସନ୍ତୁ ଏବଂ ତାଙ୍କର ଗଠନମୂଳକ ପ୍ରସ୍ତାବ ଏ ସରକାର ଚଳାଇବା ପାଇଁ ଦିଅନ୍ତୁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ତାଙ୍କୁ ଆଗ୍ରହ ପ୍ରକାଶ କରିଥିଲେ। ତା ସାଙ୍ଗରେ ଆମେ ମାନ୍ୟବର କଂଗ୍ରେସ ଦଳର ବିଧାୟକ ଦଳର ନେତା ଯେହେତୁ ଆଜି ବଛା ହେଇନାହାନ୍ତି, ମୁଁ ପର୍ସନାଲି ଆମର କଂଗ୍ରେସ ଦଳର ପ୍ରେସିଡେଣ୍ଟ ଶରତ ପଟ୍ଟନାୟକଙ୍କ ସହିତ ଓଭର ଫୋନ୍ ମଧ୍ୟ କଥା ହେଇଥିଲି, କିନ୍ତୁ ତାଙ୍କର ଅନୁପସ୍ଥିତ ରହିଥିଲେ ଯେହେତୁ ଆସିନାହାନ୍ତି। ଏବଂ ଆମର ଲକ୍ଷ୍ମଣ ମୁଣ୍ଡାଙ୍କ ସହିତ ବି ମୁଁ ସିପିଆଇଏମ୍ର ଲିଡର, ଅନରେବୁଲ୍ ଲିଡର, ତାଙ୍କ ସହିତ ବି କଥା ହେଇଥିଲି, ସେ ମଧ୍ୟ ଆଜି ଆସିପାରିଲେ ନାହିଁ। କିନ୍ତୁ ମୋଟାମୋଟି ବୈଠକରେ ଗୋଟେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ହେଇଛି ଯେ ଆମର କାର୍ଯ୍ୟଧାରା as per the rules and procedure business of the legislative ଆସେମ୍ବଲିର ଯେଉଁ ବୁକ୍ସ ଅଛି ତା ଅନୁସାରେ ଚାଲିବ ଏବଂ ସୁରୁଖୁରୁରେ ଚାଲିବ। ଏବଂ ଆଜି ଆମେ ଯେଉଁ ବିରୋଧୀ ଦଳର ହ୍ୱିପ୍ ମାନ୍ୟବର ବିଧାୟିକା ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ ଏବଂ ତାଙ୍କ ସହିତ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ବାତାବରଣ ମଧ୍ୟରେ ଏଇ ଆଲୋଚନା ହେଇଛି ଏବଂ ସିଏ ବି ଆମର ବିଧାନସଭାକୁ ଚଳାଇବା ପାଇଁ ସହଯୋଗ କରିବେ, ଏହା ମଧ୍ୟ କମିଟମେଣ୍ଟ କରିଛନ୍ତି। ତ ଆମେ ଆଶା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ସେ ହେଉଛନ୍ତି ଲିଡର ଅଫ୍ the house ଏବଂ ମାନ୍ୟବର ବାଚସ୍ପତିଙ୍କର ମାର୍ଗଦର୍ଶନରେ କାଲିଠୁ ଯେଉଁ ବିଧାନସଭାର ସତ୍ର ଆରମ୍ଭ ହେଉଛି ତାହା ସୁରୁଖୁରୁରେ ଚାଲିବ। ଏହା ମୁଁ ଏ ବିଧାୟକ ଆମର ଯେଉଁ ସର୍ବଦଳୀୟ ବୈଠକରେ ଏହା ହିଁ ନିଷ୍ପତ୍ତି ହେଇଛି। ଧନ୍ୟବାଦ, ନମସ୍କାର।
ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ବିଧାନସଭାର ଅଧିବେଶନ ପୂର୍ବରୁ ଆଜି ସର୍ବଦଳୀୟ ବୈଠକ ବସିଛି, ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ଏହି ବୈଠକ ସୁରୁଖୁରୁରେ ସରିଛି ଏବଂ ଆଗାମୀ ଦିନରେ କିଭଳି ଅଧିବେଶନ, ବିଧାନସଭା ଅଧିବେଶନ ସୁରୁଖୁରୁରେ ସରିବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ହେବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି। ସର୍ବଦଳୀୟ ବୈଠକ ସରିଛି। ଏଥିସହିତ ବାଚସ୍ପତି ସୁରମା ପାଢ଼ୀଙ୍କ ମଧ୍ୟ ପ୍ରତିକ୍ରିୟା ଆପଣମାନେ ଶୁଣିପାରୁଥିଲେ ଏବଂ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ, ଆଇନ ମନ୍ତ୍ରୀଙ୍କ ସମେତ ଦଳୀୟ ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ବଜେଟ୍ ଅଧିବେଶନକୁ କିଭଳି ସୁରୁଖୁରୁରେ ପରିଚାଳନା କରାଯିବ ତାକୁ ଗୁରୁତ୍ୱାରୋପ କରାଯାଇଥିଲା। ସମସ୍ତଙ୍କର ସହଯୋଗ।
ସହଯୋଗ ମଧ୍ୟ ଲୋଡ଼ିଥିଲେ ବାଚସ୍ପତି। ସର୍ବଦଳୀୟ ବୈଠକରେ ଭାଗ ନେବାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି। ତେବେ ସର୍ବଦଳୀୟ ବୈଠକ ସହିତ ସମସ୍ତ ଅଧିବେଶନରେ ଯୋଗ ଦେବାକୁ ନିବେଦନ ହୋଇଛି ଏବଂ ଓଡ଼ିଶା ବିକାଶ ପାଇଁ ନବୀନ ପଟ୍ଟନାୟକ ଯାହା ବି ଗଠନମୂଳକ ପ୍ରସ୍ତାବ ଦେବେ ତାହା ଗ୍ରହଣ କରାଯିବ, ଯାହା ମୁକେଶ ମହାଲିଙ୍ଗ ମଧ୍ୟ କହୁଥିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ। ବେଶ ଗୁରୁତ୍ୱପୂର୍ଣ୍ଣ ଥିଲା ଆଜିର ଏହି ସର୍ବଦଳୀୟ ବୈଠକ। ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ଅନେକ ଆହ୍ୱାନ ମଧ୍ୟ ରଖିଛି। ବିଧାନସଭା ପୂର୍ବରୁ ସରିଛି ସର୍ବଦଳୀୟ ବୈଠକ ଏବଂ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ତମାମ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହେଉଛି। ବାଚସ୍ପତି ସୁରମା ପାଢ଼ୀ ମଧ୍ୟ ନିଜର ପ୍ରତିକ୍ରିୟା ରଖୁଥିଲେ। ଏଥିସହିତ ମୁକେଶ ମହାଲିଙ୍ଗ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। କିଭଳି ଆଗାମୀ ଦିନରେ ବିଧାନସଭା ଅଧିବେଶନ ସୁରୁଖୁରୁରେ ସରିବ ତା ଉପରେ ଗୁରୁତ୍ୱାରୋପ କରାଯାଇଛି, ସମସ୍ତଙ୍କର ସହଯୋଗ ଲୋଡ଼ାଯାଇଛି।
ନିହାତି ସୋନାଲି, ଏଥର ବୃହତ ବିରୋଧୀ ଦଳ, ସଶକ୍ତ ବିରୋଧୀ ଦଳ, ଅନେକ ଇସ୍ୟୁ ରହିଛି। ଆଉ ଗୋଟେ ପଟେ କଂଗ୍ରେସର ଆଭିମୁଖ୍ୟ କ'ଣ ହେବ, ଏସବୁକୁ ନେଇ ତମାମ ପ୍ରଶ୍ନ ଭିତରେ କିନ୍ତୁ ବଡ଼ କଥା ହେଉଛି ଏ ବୈଠକ ଶେଷ ହେଲା ପରେ ଗଠନମୂଳକ ପ୍ରସ୍ତାବ କିଭଳି ଭାବେ ଆହ୍ୱାନ କରାଯାଇଛି ବା ଦିଆଯିବା କଥା ଉଠିଛି, ଯାହା ଶୁଣୁଥିଲେ ମୁଖ୍ୟମନ୍ତ୍ରୀ ମଧ୍ୟ ଆହ୍ୱାନ ଦେଇଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କିଭଳି ଭାବେ ପ୍ରତ୍ୟେକ ଦିନ ସେ ଆସନ୍ତୁ ଆଉ ତାଙ୍କର ଗଠନମୂଳକ ପ୍ରସ୍ତାବ, ଯାହା ସବୁବେଳେ ସେ କହନ୍ତି କି ରାଜ୍ୟବାସୀଙ୍କ ସେବା କରାଯାଉ ଆଉ ପ୍ରତିଟି ଯୋଜନା ତାଙ୍କ ପାଖରେ ପହଞ୍ଚୁ, ଏସବୁ ହୁଏତ ପୂର୍ବ ସରକାରଙ୍କର ଥିଲା ମୁଖ୍ୟ ଆଧାର ଥିଲା, ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ବଡ଼ ସ୍ୱପ୍ନ ଥିଲା, ସବୁକିଛି ସେ କରିଛନ୍ତି। ତେଣୁ ତାଙ୍କର ମଧ୍ୟ ବଡ଼ ସାହାଯ୍ୟ ଲୋଡ଼ାଯାଇଛି, ଯାହା ଆପଣ ଶୁଣୁଥିଲେ କି କିଛି ସମୟ ପୂର୍ବରୁ ପ୍ରତିକ୍ରିୟାରେ କି ଗଠନମୂଳକ ପ୍ରସ୍ତାବ ଦିଆଯାଉ। ଏସବୁ ଭିତରେ କିନ୍ତୁ ବୈଠକ ଶେଷ ହୋଇଛି ଆଉ ଏ ବୈଠକ ବେଶ ଗୁରୁତ୍ୱ ରଖୁଛି, କାରଣ ଏ ସରକାରର ଏ ଅଧିବେଶନ କିଭଳି ଭାବେ ସୁରୁଖୁରୁରେ ପରିଚାଳନା କରାଯିବ, ନିଜେ ବାଚସ୍ପତି ଯିଏ ଅଛନ୍ତି ସୁରମା ପାଢ଼ୀ, ତାଙ୍କ ଆଗରେ ମଧ୍ୟ ଅନେକ ଆହ୍ୱାନ ଥାଇପାରେ। ଅଭିଜ୍ଞତା ଯଦିଓ ତାଙ୍କର ରହିଛି ଏ କ୍ଷେତ୍ରରେ, କିନ୍ତୁ ସବୁ ଦଳ ଭିତରେ ସମନ୍ୱୟ ରଖି ସବୁ ଯୋଜନା କଥା କୁହନ୍ତୁ ବା ଦଳ ଦଳ ଭିତରେ କିଭଳି ଭାବେ ସମନ୍ୱୟ ରକ୍ଷା କରି ଆଉ ଏ ଅଧିବେଶନକୁ କିଭଳି ଭାବେ ସୁରୁଖୁରୁରେ ପରିଚାଳନା କରିବେ, ତାଙ୍କ ଉପରେ ମଧ୍ୟ ସବୁକିଛି ନିର୍ଭର କରୁଛି। ତେଣୁ ସେ କହୁଥିଲେ ବୈଠକ ଶେଷ ହେଲା ପରେ ଏତିକି ଗୋଟେ ନିଷ୍କର୍ଷ ସାମ୍ନାକୁ ଆସିଲା କି ସବୁକିଛି ଶାନ୍ତି ଶୃଙ୍ଖଳା ହୁଏତ ହେଇପାରିବ, କିନ୍ତୁ ଆଉ ଗୋଟେ ପଟେ ଅପୋଜିସନ୍ ବା ବିରୋଧୀ ଦଳମାନେ କିଭଳି ଭାବେ ରଣନୀତି ପ୍ରସ୍ତୁତ କରୁଛନ୍ତି, କ'ଣ ସବୁ ପ୍ରସଙ୍ଗ ଉଠାଇବେ, ତାକୁ ନେଇ ମଧ୍ୟ ସେମାନେ ରଣନୀତି ପ୍ରସ୍ତୁତ କରିଛନ୍ତି।
ଗତକାଲି ମଧ୍ୟ ବିଜୁ ଜନତା ଦଳ ତରଫରୁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ବୈଠକ ସରିଛି ଏବଂ ବିଧାନସଭାରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିପାରେ, କ'ଣ ରହିବ ରଣନୀତି, ତାକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। କିନ୍ତୁ ଆଜି ବିଧାନସଭା ପୂର୍ବରୁ ସର୍ବଦଳୀୟ ବୈଠକ ସରିଛି।